କାହାରିକୁ ଭଲ ପାଇବୁ ନାହିଁ।
ମୁଁ ନାଚାର ମଉସା। ମାନେ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ମାର ଚରିତ୍ରର କଳଙ୍କ ଭଳି ମୁଁ କୌଣସି ପ୍ରକାର ଅନୁରାଧାକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବି।
ବା ବାବୁ ବା, 17 ଦିନ ଓଡ଼ିଆ ମହାଭାରତକୁ ଏ ଗୋଟେ ଛୋଟିଆ ପଦରେ ସାରିଦେଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ବାବୁ, କେଡ଼େ ଚାଲାକ ତମେ, ଆଉ କେଡ଼େ ବେଇମାନ ବି ତମେ।
ମଉସା, ବେଇମାନ କିଏ, ମୁଁ?
ହଁ, ତମେ ବେଇମାନ ତମେ। ଆମ ସରଳ ମନରେ ବିଶ୍ୱାସ ସୃଷ୍ଟି କରି ତମେ ଆମ ସହିତ ପ୍ରତାରଣା କରିଛ। ତମେ ମୋ ଝିଅର ଜୀବନକୁ ନଷ୍ଟ କରିଦେଇଛ ତମେ।
କୁହନ୍ତୁ ମଉସା।
ମୁଁ ତମକୁ ଭଦ୍ର ବୋଲି ଭାବିଥିଲି ବାବୁ, ହେଲେ ଏବେ ଯାହା ଦେଖୁଛି ତମେ ନିହାତି ଅଭଦ୍ର। ତମେ ବାପ ପୁଅ ଦିଟା ଯାକ ସମାନ।
କୁହନ୍ତୁ ମଉସା, ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେଇଆ କହିଯାଆନ୍ତୁ। ମୁଁ ଟିକିଏ ବି ପ୍ରତିବାଦ କରିବିନି, ଟିକିଏ ବି ଆପତ୍ତି କରିବିନି, ମୁଁ ଟିକିଏ ବି ଆପତ୍ତି କରିବିନି। ଅନୁ, ତମକୁ କିଛି କହିବାକୁ ମୋ ପାଖରେ ଭାଷା ନାହିଁ। କେବଳ ଏତିକି କହୁଛି, ପରିସ୍ଥିତିର ରାହୁ ରାକ୍ଷସ କବଳରେ ପଡ଼ିଥିବା ଗୋଟେ ଅସହାୟ ଚନ୍ଦ୍ର ମୁଁ। ଗ୍ରହଣଟା ସବୁଦିନ ରହିବନି, ପୁଣି ଦିନେ ଦେଖା ହବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ମୋ ପାଇଁ ଅପେକ୍ଷା ସହିତ ରହିବାକୁ ପଡ଼ିବ।
ଚନ୍ଦ୍ର।
ବାସ୍। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନାଇଁ ନାଇଁ, ମୁଁ ତୋ କଥା କିଛି ଶୁଣିବିନି। ଆଲୋ, କିଛି ଅସୁବିଧା ହବନି, ଚାଲୁନୁ, ଚାଲ ମ।
ଅପା।
ମୋ କାମ ସରିଲା, ମୁଁ ଏଥର ଆସୁଛି।
ଅପା ଶୁଣ।
ଆଲେ, ପୁଣି କଣ ହେଲା?
ନାଇଁ।
ଥାଉ, ମତେ ଆଉ କିଛି ବୁଝିବା ଦରକାର ନାହିଁ। ଆଉ ଟିକେ ସମୟ ଅପେକ୍ଷା କର, ତୋ କଥା କଣ ମଣିଷଟା ତୋ ପାଖରେ ଆସି ପହଞ୍ଚିଯିବ। ସବୁ କଥାକୁ ସାଇତି ରଖିତା, ଗପୁଥିବୁଚି ରାତି ପାହିଯିବ। ଏଇ ଶୁଣ, ମୋହନକୁ ଜମା ବିରକ୍ତ କରିବୁନି, କାରଣ ଆଜି ଭଳି ରାତିରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଖରେ ଅବାଧ୍ୟ ହୁଅନ୍ତିନି।
କିନ୍ତୁ ସିଏ ଯଦି ମତେ
ସହିଯିବୁ, ସହିବା ନାରୀର ଧର୍ମ।
ସେ ଯଦି ମୋ ସହିତ କଥା ନହେଲେ?
ହସିଦବୁ, ମାନଭଞ୍ଜନ କରିବୁ।
କେମିତି?
ଏମିତି। ନାଇଁ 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 ନାଇଁ, ମୁଁ ଆଉ ତୋ କଥା କିଛି ଶୁଣିପାରିବିନି। ମୋ ଡେରି ହବ ଦେଖି ମୋ ନିଶା ରାଗି ପଞ୍ଚମ ହେଇଯିବେ। ମୁଁ ଆସୁଛି, କାଲି ସକାଳୁ କଥା ହବି, ହେଲା?
ସତରେ ଏମାନେ କେତେ ଭଲ। ମୋ ଭାଇ ତା ଅତି ଆଦର ରାଧାକୁ ଠିକ ଘରେ ଆଣି ପହଞ୍ଚେଇ ଦେଇଛି। ଏମାନେ ତ ମୋ ଯା ଦେଢ଼ଶୁର ନୁହନ୍ତି, ସତେ ଯେମିତି ବାପ ମା। ମୋହନ ତ ତାଙ୍କ ପାଇଁ ଦିଅର ନୁହନ୍ତି, ସତେ ଯେମିତି ପୁଅ। କିନ୍ତୁ ମୋହନ, ମୋହନ ସିଏ ମୋ ପାଇଁ କେମିତି ହେଇଥିବେ, କେମିତି ହେଇଥିବେ? ଚୁପ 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 ଚୁପ, ହିରୋ ଆସିଗଲେ, ହିରୋ। କଣ କରିବେ, କଣ କରିବେ? ଆଲେ ପୋଡ଼ା ମୁହିଁ ରାଧା କରିବ ଆଉ କଣ? ଆଜି ପୁରା ତ ମାନଭଞ୍ଜନ ରାତି, ଓଢ଼ଣା ପକେଇ ବସିବ। ବାରେ ଭଲ ଆଉ ହେଇଠି ବାବୁ, ଆଜି ଆମର ବାସ ରାତି, ତମେ କଣ ଜାଣିନ? ଆଜି ଭଳି ରାତିକୁ ସବୁ ପୁଅ ଝିଅମାନେ କେତେ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି। ଆଉ ତମେ କେମିତିକା ପୁରୁଷ କେଜାଣି? ହେଲେ ମୁଁ କେତେ ଆଶା ବାନ୍ଧି ବସିଛି।
ତମେ ପାଦ ଚିପି ଚିପି ଆସିବ ଆଉ ଓଢ଼ଣା ଫାଙ୍କରେ ମୁଁ ତମକୁ ଦେଖି ନ ଦେଖିଲା ଭଳିଆ ବସି ପଡ଼ିବି। ଆଉ ତାପରେ ତମେ ଅଭିମାନ କରି ଗୋଟେ ପ୍ରଶ୍ନ ପଚାରିବ, ଏଇ ସେ ପୁଅଟା ସହିତ ତମ ସମ୍ପର୍କ କଣ, ତାଙ୍କ ଘରକୁ ତମେ କାହିଁକି ଏମିତି ଅଧିକା ସମୟ ଯିବା ଆସିବା କର, ଏମିତି ଅନେକ କିଛି। ଆରେ ବାରେ, ତଥାପି ତମେ ଗୁମସୁମ। ହେଇଠି ବାବୁ, ତମେ ଜୀବନେ କେବେ ଫିଲ୍ମ ଦେଖିଛ ନା ନାଇଁ? ହଁ, ସହରରେ ହିଁ ପାଠ ପଢୁଥିଲ ମାନେ ନିଶ୍ଚୟ ଫିଲ୍ମ ଦେଖୁଥିବ। ମତେ ଲାଗୁଛି ତମେ ବୋଧେ ଲାଜ କରୁଛ। କଣ କରିବା କହିଲ, ବାହାଘର ବେଶ ନା ଝୁଟି ସୁନ୍ଦର, କିନ୍ତୁ ଆଜି ରାତିରେ ଯାହା ଘଟିବା କଥା ସେଇଟା ଅନ୍ୟ ରାତିରେ କି ଲାଭ ଅଛି କହିଲ? ଏଇଠି ଶୁଣ, ତମେ ଯଦି ଏ ବିଷୟରେ କିଛି ଜାଣିନ ତାହେଲେ ମତେ କୁହ, ମୁଁ ତମକୁ ଶିଖେଇଦେବି, ତମେ ସେମିତି କରିବ। ଆସ ଆସ। ଆରେ ଆସୁନ, ଆସ ଆସ ଆସ, ଏଇଠି ବସ। ମୁଁ ଏଇଠି ଏମିତି ଓଢ଼ଣା ପକେଇକି ବସିଥିବି, ଆଉ ତାପରେ ତମେ ପାଦ ଚିପି ଚିପି ଆସିବ। ଦେଖ, ଏମିତି ଆସିବ। ଆଉ ତାପରେ ଅଭିମାନ କରି ଦୀର୍ଘ ନିଶ୍ୱାସ ମାରି ଯିବାକୁ ବସିବ, ଆଉ ତାପରେ ତମ ହାତକୁ ମୁଁ ଚଟକିନା ଧରିନେବି। ଧରୁନ, ଏମିତି ଧରିବ। ମୁଁ ତ ଜାଣିପାରୁନି ମୋର କୋଉଠି ଭୁଲ ହେଇଗଲା। ଶଳେ ଭାଇଟାକୁ ହଜାର ଥର କହିଲି ତୁ ଆଗ ବାହା ହେଇ ପଡ, ଘରକୁ ଭାଉଜ ଆସିଲେ ସେ ମତେ ସବୁ କଥା ଶିଖେଇଦବ। ହେଲେ ଭାଇ କଣ ମୋ କଥା କିଛି ଶୁଣିଲା? ଆଉ ଏ ପୋଡା ମୁହିଁ ଅନୁରାଧା ବାହା ହବାକୁ ତ ତାକୁ ତିଥି ମିଳୁନଥିଲା, ବାଦ ଲଗେଇ ସେ ମୋରି ବାହାଘର ଦିନେ ବାହା ହେଇ ପଡିଲା। ସିଏ ଥିଲା ଆଜି ଅବଶ୍ୟ ଏମିତି ଘଟି ନଥାନ୍ତା। ହେଲେ ମୁଁ ଜାଣିପାରୁନି ମୋର କୋଉଠି ଭୁଲ ରହିଗଲା, କୋଉଠି। ଏରେ ମୂଳ ଭୁଲ ତ ମୋରି, ଆଉ ଭୁଲ ତ ନୁହେଁ, ପୁରା ଗୁରୁଚଣ୍ଡାଳ ଭୁଲ। ଆଜି ଭଳି ରାତିରେ ମୁଁ ତମକୁ ଟିକେ ପ୍ରଣାମ କରିବା କଥା, ସେତକ କରିନି, ମୋର ଭୁଲ ହେଇଯାଇଛି, ଦୋଷ ଧରିବନି। ଆରେ ମତେ କୋଳକୁ ଉଠାଉନ, ଉଠାଉନ। ତମେ କଣ ସେଇ କଥା ଧରି ବସିଛ? ସମସ୍ତେ କୁହନ୍ତି ଆଜି ଭଳି ରାତିରେ ସ୍ତ୍ରୀ ସ୍ୱାମୀର ଗୋଡ଼ ତଳେ ପଡ଼ିଲେ ସ୍ୱାମୀ ତା ଦି ବାହୁକୁ ଧରି ତା ଛାତିକୁ ଭିଡ଼ିନିଏ। କାହିଁ ତମେ ତ ସେମିତି କିଛି କଲନି। ତା ମାନେ ତମେ କିଛି ନୂଆ ଫର୍ମୁଲା ବାହାର କରିଛ ନା କଣ? ଦେଖ, ତମ ଫର୍ମୁଲାଟା ଯେତେ କଷ୍ଟ କରିଲେ ମୁଁ ତମ ପାଇଁ ସବୁ କିଛି କରିପାରିବି।
ତମେ ସତ କହୁଛ? ତମେ ମୋ ପାଇଁ ସବୁ କିଛି କରିପାରିବ?
ପାରିବି, ଏତିକି ବିଶ୍ୱାସ କଣ ତମର ମୋ ଉପରେ ନାହିଁ? ସଳିତା ଭଳି ଜଳି ତମକୁ ଆଲୋକିତ କରିବା ତ ମୋ ଧର୍ମ। ତମ ଇଚ୍ଛାରେ ପୁରା ମୋ ଇଚ୍ଛା, ତମ ଖୁସିରେ ପୁରା ମୋ ଖୁସି। ତମକୁ ସମ୍ମାନ ଦବାକୁ ଯାଇ ଗାନ୍ଧାରୀଙ୍କ ପରି ମୁଁ କଣ ଅନ୍ଧୁଣୀ ସାଜି ପାରିବିନି? ତମ ଦୁଃଖରେ ଦୁଃଖୀ ହେଇ ମୁଁ କଣ ସତୀ ସୀତାଙ୍କ ପରି ବନବାସ ଯାଇପାରିବିନି? ପାରିବି, ନିଶ୍ଚୟ ପାରିବି। କୁହ, କୁହ ନା।
ଦେଖ ରାଧା, ତମକୁ ମୁଁ ବାହା ହେଇଛି ସତ, ହେଲେ ସ୍ତ୍ରୀ ଭାବରେ କେବେ ଗ୍ରହଣ କରିପାରିବ?
କାହିଁକି ତମେ ପାରିବନି? କୋଉ କୁହୁକ ଦୀପ ଆଡକୁ ତମ ଯାତ୍ରା, କୋଉ ମୂର୍ଚ୍ଛିତ ସୁଗନ୍ଧ ଆଡକୁ ତମ ଚାଲି, କୋଉ ତରଳ ସୁନାର ପୋଖରୀରୁ ପୋଖରୀ ଆସି ପଦ୍ମ ସାଉଁଟିବା ପାଇଁ ତମେ ଏତେ ବ୍ୟଗ୍ର, କୋଉ ଲବଙ୍ଗ ଦୀପରେ ମୋହରେ ତମେ ମୋହିତ, ଯୋଉଥିପାଇଁ କି ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବନି? କାହିଁକି ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବନି?
କାହିଁକି ନା ତମ ଆଗରୁ ସେ ଆସନରେ ଚନ୍ଦ୍ରାବଳୀ ବସି ସାରିଛି। ମୁଁ ସତ କହୁଛି ରାଧା, ମରିଛି ବରଂ ଚନ୍ଦ୍ରାବଳୀକି ଭୁଲି ପାରିବିନି କି ତା ଆସନରେ ଅନ୍ୟ କାହାକୁ ବସେଇ ପାରିବିନି।
ନାଇଁ ମୋହନ, ନାଇଁ, ତମେ ସେମିତି କୁହନି। ତା ନହେଲେ ମୋ ପାଦ ତଳେ ପୃଥିବୀଟା ଦି ଫାଳ ହେଇଯିବ, ମୋ ଆଖିରେ ଜ୍ୟୋତି ଲିଭିଯିବ, ମୋ କାନର ଶ୍ରବଣ ଶକ୍ତି ବନ୍ଦ ହେଇଯିବ, ମୋ ବାକ୍ ଶକ୍ତି ରୁବ୍ଧ ହେଇଯିବ।
ତା ମାନେ ତମେ ପାରିବନି? ଏଇ ଟିକେ ଆଗରୁ ପୁରାଣ ଗ୍ରନ୍ଥକୁ ଆଦରି ତମେ ଯୋଉ ପ୍ରତିଶ୍ରୁତି ମାନ ଶୁଣୁଥିଲ, ସେ ସବୁ କଣ ମିଛ ଥିଲା, ଭୁଲ ଥିଲା?
ତା ମାନେ ତମେ କଣ ମତେ ପରୀକ୍ଷା କରିବାକୁ ଚାହୁଁଛ?
ନା, କେବଳ ଜାଣିବାକୁ ଚାହୁଁଥିଲି।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ତମେ ଯଦି ପ୍ରକୃତରେ ଚନ୍ଦ୍ରାବଳୀକୁ ଭଲ ପାଉଥିଲ, ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି? ଏଇ ବିଷୟରେ ତମେ ତମ ଭାଇ ଭାଉଜଙ୍କୁ ମୁହଁ ଖୋଲି କହିପାରିଥାନ୍ତ।
ଜୀବନରେ ମୁଁ ଭାଇ ଭାଉଜଙ୍କ କଥା କେବେ ଅମାନ୍ୟ କରିନି ରାଧା। ମୁହଁ ଖୋଲି କିଛି କହିବା ପୂର୍ବରୁ ସେ ମତେ ତାଙ୍କ ସିଦ୍ଧାନ୍ତ ଶୁଣେଇଦେଲେ।
ଆଉ ଚନ୍ଦ୍ରାବଳୀ?
ନିଜ ବନ୍ଧୁତ୍ୱର ନିବିଡ଼ତାକୁ ନେଇ ମୁଁ ମୋ ହୃଦୟ ସିଂହାସନରେ ତାକୁ ସ୍ୱପ୍ନ ନାୟକ ସଜେଇଥିଲି ସିନା, ହେଲେ ସେ କିନ୍ତୁ ମତେ ଭଲ ପାଉନଥିଲା।
ତାମାନେ?
ନିଜ ଆବେଗ ତାକୁ ନେଇ ମୁଁ ଯୋଉଦିନ ତାକୁ ବିବାହ ପ୍ରସ୍ତାବ ଦେଲି, ସେ ରୋକଠୋକ ମନା କରିଦେଲା ନୁହଁ, ବରଂ ନିର୍ଲଜ, ଅପଦାର୍ଥ, ମଫସଲି କହି ମତେ ଧିକ୍କାର କଲା, ଅପମାନିତ କଲା।
କିନ୍ତୁ କାହିଁକି?
କାହିଁକି ନା ଶତାବ୍ଦୀ ଗଣନାୟକ ହେଉ ତା ଜୀବନ ନାୟକ, ଯାହାକୁ ସେ ପ୍ରାଣ ଭରି ଭଲ ପାଏ। କିନ୍ତୁ ମୁଁ କେବେ ତା ହବାକୁ ଦେବିନି। ଯେମିତି ହଉ ମୁଁ ଚନ୍ଦ୍ରାବଳୀକି ମ୍ୟାରେଜ କରିବି।
ଆଉ ସେଇଥିପାଇଁ ତମର ଏ ସ୍ୱାର୍ଥ ମେଧ ଯଜ୍ଞରେ ମତେ ବଳି ପକେଇ ଦେବାକୁ ବସିଛ ନା?
ଦେଖ, ବ୍ରାହ୍ମଣ, ଦଶ ଦିଗପାଳ, ଅଗ୍ନି ଦେବତା ସମସ୍ତଙ୍କୁ ସାକ୍ଷୀ ରଖି ଆମେ ବିବାହ କରିଛେ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ମୋ ପାଇଁ ଯେମିତି ତମର କିଛି କର୍ତ୍ତବ୍ୟ ରହିଛି, ତମ ପାଇଁ ମଧ୍ୟ ମୋର ସେମିତି କିଛି କର୍ତ୍ତବ୍ୟ ରହିଛି। ସ୍ତ୍ରୀ ସୁଖରୁ ବଞ୍ଚିତ କରିଛି ବୋଲି ତମେ କ'ଣ ତମ ସ୍ୱାମୀ ସୁଖ ଚାହିଁବନି?
ଆଉ
ଏଇ ମୁଁ ଯେମିତି ଭାଇଙ୍କ କଥାରେ ରାଜି ହେଇ ତମକୁ ବିବାହ କଲି, ସେମିତି ମତେ ସମ୍ମାନ ଦେବା ତ ତମର ଉଚିତ ନୁହେଁ କି?
ଏସବୁ ଯଦି ମୁଁ ନ କରେ?
ସେଇଟା ତମ ଖୁସି। ଭାବୁଛ କି ମୋ ସର୍ତ୍ତରେ ରାଜି ହେବା ପାଇଁ ତମକୁ ବାଧ୍ୟ କରିବି? ନା, ମୁଁ ଯେତେବେଳେ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦଉନି, ସେଠି କୋଉ ଅଧିକାର ବଳରେ ତମ ଉପରେ ସ୍ୱାମିତ୍ୱ ଜାହିର କରିବି? ବରଂ ନିଜେ ନିଜକୁ ଶେଷ କରିଦେବି।
ମାନେ?
ଚନ୍ଦ୍ରାବଳୀ ବିନା ମୋହନ ଜୀବନର କିଛି ମାନେ ନାହିଁ ରାଧା। ମୋ ମରଣ ଯଦି ତମେ ଖୁସି ହବ, ଆନନ୍ଦ ପାଇବ, ତାହେଲେ ମୋ ଇଚ୍ଛା ନହେଲା ନାହିଁ, ତମ ଇଚ୍ଛା ପୂର୍ଣ୍ଣ ହଉ।
ନାଇଁ ମୋହନ, ଚନ୍ଦ୍ର ବିନା କଇଁର କଣ କେବେ କଳ୍ପନା କରାଯାଇପାରେ? ସୂର୍ଯ୍ୟ ବିନା ପଦ୍ମ କଣ କେବେ ଖୁସି ହେଇପାରେ? ସାଗର ବିନା ଝରଣା କଣ କେବେ ବଞ୍ଚିପାରେ?
ତମେ ମିଛ କହୁଛ ରାଧା।
ନା ମୋହନ, ମିଛ କହୁନି। ମୁଁ ଏତେ ଭଲ ପାଉଛି ଯେ ଜୀବନରେ ବୋଧେ ମୁଁ କାହାକୁ ବେଶୀ ଭଲ ପାଇପାରିବି।
ତମେ ମତେ ଘୃଣା କରୁଛ ରାଧା। ମୋ ଦୁର୍ବଳତାର ସୁଯୋଗ ନେଇ ତମେ ମତେ ପରିହାସ କରୁଛ।
ନାଇଁ ମୋହନ, ମୁଁ ପରିହାସ କରୁନି। ଆଜି ଆମ ମିଳନର ପ୍ରଥମ ଆଉ ଶେଷ ରାତ୍ରି। ଏ ଦୁନିଆର ଦୁଃଖ ଯାତନାକୁ ଯୋଉଭଳି ଭାବରେ ମୋ ପଣତ କାନିରେ ଅଜାଡ଼ି ଦେଲ, ଭାରି ଇଚ୍ଛା ହଉଛି ସେଇ ଦୁଃଖ ଯାତନାକୁ ଛାତିରେ ଜାବୁଡ଼ି ଧରି ଦ୍ୱାପର ସେଇ ସତସତିକା ରାଧା ହେଇ ତମକୁ ପରମ ପୁରୁଷ ମୁରଲୀ ମୋହନ କୃଷ୍ଣ ସଜେଇ ମୁଁ ନାଚି ନାଚି ତମ ପାଦ ତଳେ ଗଳି ଯାଆନ୍ତି।
ରାଧା,
ବିଶ୍ୱାସ କର, ଚାନ୍ଦ ନଥାଇ ସତେ ଯେମିତି ଚାନ୍ଦିନୀ ରାତି। ଭଗବାନ ତମ ଦେହ ଦେଉଳକୁ ଏମିତି ଭାବରେ ଗଢ଼ିଛନ୍ତି ଯେ ତାର ତୁଳନା ନାହିଁ କି ଉପମା ନାହିଁ। ହେ ମୋର ପରମ ପୁରୁଷ ମୁରଲୀ ମୋହନ କୃଷ୍ଣ, ଏ ରାଧାର ଭଲ ପାଇବାକୁ ଗ୍ରହଣ କର। ତମକୁ ଭଲ ପାଇ ମୋ ଜୀବନ ଧନ୍ୟ ହେଇଛି ସଖା। ମୁଁ ତମକୁ କଥା ଦଉଛି, ତମ ଜୀବନର ଈପ୍ସିତ ଚନ୍ଦ୍ରାବଳୀକୁ ତମ ମନ ବୃନ୍ଦାବନର ଜୀବଦଶାରେ ମୁଁ ନିଶ୍ଚୟ ଆଣି ପହଞ୍ଚେଇବାର ସମସ୍ତ ଚେଷ୍ଟା କରିବି। ମୁଁ ଯେମିତି ମୋ ପତ୍ନୀ ଧର୍ମ ପାଳନରେ ସଫଳ ହୁଏ, ମତେ ଏତିକି ଆଶୀର୍ବାଦ କର, ଏତିକି।
ଜୀବନ ଯଦି ପ୍ରଶ୍ନଟିଏ, ଯାତନା ତାର ଉତ୍ତର ହୁଏ। ଭଲ ପାଇବା ଭୁଲ ନୁହେଁ, ଭଲ ପାଇବା ଭୁଲ ନୁହେଁ।
ମନ ତଳ କୋହକୁ ଚାପି ନେଇ ଛାତିରେ, ଆଖି ଭରା ଲୁହକୁ ପିଇ ପିଇ ଓଠରେ।
ଦୁଃଖର ଝଡ଼କୁ ଯଦି ପାରିବୁ ନାହିଁ ତୁ ସହି, କାହାରିକୁ ଭଲ ପାଇବୁ ନାହିଁ, କାହାରିକୁ ଭଲ ପାଇବୁ ନାହିଁ।
ସେଜ ବାସି ହେଲା ଯେ, ପ୍ରେମ ପାଇଁ ରଖି ଜୀବନକୁ ବାଜି।
ଓ ସଜ ଫୁଲ ସେଜ ବାସି ହେଲା ଯେ, ପ୍ରେମ ପାଇଁ ରଖି ଜୀବନକୁ ବାଜି।
ଝଡ଼ି ଝଡ଼ି ସରିତା ସରି ସରି ଆସିଲା, କୁଳଦୀପ ଆଲୁଅ ଧୀରେ ଧୀରେ ଲିଭିଲା।
ଦୁଃଖର ଝଡ଼କୁ ଯଦି ପାରିବୁ ନାହିଁ ତୁ ସହି, କାହାରିକୁ ଭଲ ପାଇବୁ ନାହିଁ, କାହାରିକୁ ଭଲ।